Hello everyone, welcome back to Odia Connection. ପିଲାମାନେ, ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ଜବରଦସ୍ତ ଭିଡ଼ିଓଟି ନେଇକି ଆସିଛି। ଚାଲନ୍ତୁ ଦେଖିବା କ'ଣ ରହିଛି। ଦେଖନ୍ତୁ ପିଲାମାନେ, ମୁଁ ଏଠି କିଛି ସେଣ୍ଟେନ୍ସ ନେଇଛି ଯାହାକୁ ଟ୍ରାନ୍ସଲେସନ୍ କଲାବେଳେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ସେଇ ସେଣ୍ଟେନ୍ସ ଗୁଡ଼ିକୁ ଟିକେ ଭଲ ଭାବରେ ନୋଟିସ୍ କରିବା। ସଫଳତା ପାଇଁ ପଢ଼ିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଭାବୁଥିବେ, ମ୍ୟାଡ଼ାମ୍, ଏଇଟା ତ ଗୋଟେ ଛୋଟ ସେଣ୍ଟେନ୍ସ ଆଉ ଇଜି ସେଣ୍ଟେନ୍ସ, ଏଠି କାହିଁକି ପିଲା କନଫ୍ୟୁଜ୍ ହେଉଛନ୍ତି? ଦେଖନ୍ତୁ, ଆପଣମାନଙ୍କ ଭିତରୁ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ମ୍ୟାଡ଼ାମ୍, ଏଠି ଯେଉଁ ପଢ଼ିବା ୱାର୍ଡ଼ ଆସୁଛି, ଆମେ କ'ଣ ୟୁଜ୍ କରିବୁ? ରିଡ୍ ୟୁଜ୍ କଲେ ଠିକ୍ ହେବ କି? ତ ଏଇଆ ତାଙ୍କ ମାଇଣ୍ଡର କୋଶ୍ଚିନ୍ ଆସୁଛି। ନେକ୍ସଟ ସେଣ୍ଟେନ୍ସ ଦେଖିବା। ଇଂରାଜୀ କହିବା ସହଜ ଅଟେ। ଆଚ୍ଛା, ଇଂରାଜୀ କହିବାର ଇଂଲିଶ ହେଉଛି ସେ, ଆମେ କହିବା କି ସେ English is easy? ଏମିତି ସେମାନେ ଭାବୁଛନ୍ତି। ନେକ୍ସଟ ହେଉଛି, ସେ ଗୋଟିଏ ବୁଡ଼ୁଥିବା ଲୋକର ସାହାଯ୍ୟ କଲେ। ଆଚ୍ଛା, ବୁଡ଼ୁଥିବା ଲୋକ, ମ୍ୟାଡ଼ାମ୍, ଆମେ କ'ଣ ସେଣ୍ଟେନ୍ସ ଲେଖିବୁ? ପୁଣି ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ପ୍ରଥମ ପାଞ୍ଚଟି ସିଙ୍ଗଲ ରୁମ୍ ଏଇ ହୋଟେଲରେ ଖାଲି ଅଛି। ଆଚ୍ଛା, ପ୍ରଥମ ପାଞ୍ଚଟି ସିଙ୍ଗଲ ରୁମ୍, ତ ଏଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବୁ? ଏମିତି ବହୁତ ସାରା ସେଣ୍ଟେନ୍ସ ଯେଉଁଟା କନଫ୍ୟୁଜିଂ ବାଲା ଥାଏ, ଛୋଟ ସେଣ୍ଟେନ୍ସ ହେଲେ ମଧ୍ୟ ପିଲାମାନେ ଡାଉଟ୍ ହେଇକି ବସିଯାଆନ୍ତି। ସୋ ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସେଇ ସବୁ କନଫ୍ୟୁଜନ୍ ଦୂର ହେବାକୁ ଯାଉଛି, କାରଣ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲାନେସନ୍ ସହିତ ଭଲ ଭାବରେ ବୁଝାଇବି ଯେ କେଉଁ ୱାର୍ଡ଼ କ'ଣ ପାଇଁ ୟୁଜ୍ ହେଲା ଆଉ କାହିଁକି ୟୁଜ୍ ହେଲା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆଜିର କ୍ଲାସ୍କୁ ଆରମ୍ଭ କରିନେବା। ଦେଖନ୍ତୁ ପିଲାମାନେ, ଏଠାରେ ଆମେ ଫର୍ଷ୍ଟ ସେଣ୍ଟେନ୍ସକୁ ଦେଖିବା। ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ସେ ପ୍ରଥମ ସ୍ଥାନ ଅଧିକାର କଲା। ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି ଲେଖିବା? ଭଲ ଭାବରେ ନୋଟିସ୍ କରନ୍ତୁ। ଅଧିକାର କଲା, ଆଗରୁ ନଥିଲା, କଲା ରେଜଲ୍ଟ ବାହାରିଲା ପରେ। ସୋ ଯେତେବେଳେ ଗୋଟେ ଅବସ୍ଥାରେ ପରିବର୍ତ୍ତନ ଆସିଥାଏ କିମ୍ବା କୌଣସି ଚେଞ୍ଜ କଥା ଆମେ କହିଥାଉ ଷ୍ଟେଟ୍ର, ତ ସେଠି ଆମେ ଗେଟ୍ ଭର୍ବ ୟୁଜ୍ କରିଥାଉ। ଯେହେତୁ ଏଇ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟ୍ରେ ଅଛି, ଆମେ ଗେଟ୍ର ସେକେଣ୍ଡ ଫର୍ମ ୟୁଜ୍ କରିବା, ଗଟ୍। ସେ କଲା। ପ୍ରଥମେ ସେର ଇଂଲିଶ ହେଲା ହି, ସବଜେକ୍ଟ ଆସିଗଲା ହି। କଲା ମାନେ ଅଧିକାର କଲା। ହି ଗେଟ୍ର ସେକେଣ୍ଡ ଫର୍ମ ଆମେ ୟୁଜ୍ କରିବା ଗଟ୍। ହି ଗଟ୍। ପ୍ରଥମ ପାଇଁ ଆମେ କ'ଣ ଲେଖିବା? ପ୍ରଥମ ସ୍ଥାନ। ଓକେ, ଅଧିକାର କଲା, ହି ଗଟ୍। ଅଧିକାର ମାନେ ଯାହା ବି ଆପଣ କହୁଛନ୍ତି, ପାଇଲା ବା ଅଧିକାର କଲା, ସେଇ ସେନ୍ସ। ଓକେ, ସୋ ଅଧିକାର କଲାର ସେନ୍ସରେ ଆସିଗଲା ଗଟ୍। ପ୍ରଥମ ସ୍ଥାନ। ଏଠି ଆମେ ଲେଖିବା କି ସିଙ୍ଗଲ? ନାହିଁ, ଏଠି ଆମେ ଲେଖିବା first. He got first, he got first class, କିମ୍ବା ଆପଣ ଲେଖିପାରିବେ he got first rank. ବୁଝିପାରିଲେ ପିଲାମାନେ? ସୋ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ବଢ଼ିବା ଆମର ନେକ୍ସଟ ସେଣ୍ଟେନ୍ସକୁ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ଆମର ଦୁଇଟି ସିଙ୍ଗଲ ରୁମ୍ ଅଛି। ଆମର ଅଛି, ଓକେ, ଆମେ କହୁଛେ ଆମର ଅଛି। ସୋ ଆମର ଅଛି ମାନେ ଆମର ପୋଜିସନ୍ କଥା କହିଲେ, ଆମ ପାଖରେ ଏଇ ଜିନିଷଟା ଅଛି। ତ ଏଠି ଅଛି ସେନ୍ସରେ we ଆର୍ ଆମେ ୟୁଜ୍ କରିବାନି। ଯେମିତି ଆପଣ ଭାବୁଛନ୍ତି ଆମେ ରୁମ୍ରେ ଅଛୁ, we are in the room, ନାହିଁ। ଏଠି ଆମେ ଆମର ଅଛି, କୌଣସି ଜିନିଷ ଅଛି କେସ୍ରେ ଆମେ ଏଠି have use କରିବା। We have କ'ଣ ଅଛି? ଆମର ଦୁଇଟି ସିଙ୍ଗଲ ରୁମ୍ ଅଛି। We have two ଆମେ ଏଠି ୟୁଜ୍ କରିବା। ଏଠି ଆମେ ସେକେଣ୍ଡ ୟୁଜ୍ କରିବାନି ଦୁଇଟି ପାଇଁ। So we have two single rooms. We have two single rooms. ଆମର ଦୁଇଟା ସିଙ୍ଗଲ ରୁମ୍ ଅଛି। ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ପ୍ରଥମ ପାଞ୍ଚଟି ସିଙ୍ଗଲ ରୁମ୍ ଏଇ ହୋଟେଲରେ ଖାଲି ଅଛି। ଆପଣ କହୁଛନ୍ତି ଫର୍ଷ୍ଟ ଯେଉଁ ପାଞ୍ଚଟା ସିଙ୍ଗଲ ରୁମ୍ ଅଛି ନା, ତ ସେଇ ଏଇ ହୋଟେଲରେ ଖାଲି ଅଛି। ତ ପ୍ରଥମ ପାଞ୍ଚଟି ସିଙ୍ଗଲ ରୁମ୍, ପ୍ରଥମ ପାଞ୍ଚଟି ସିଙ୍ଗଲ ରୁମ୍, ଏଥିପାଇଁ ଆମେ ୱାର୍ଡ଼ ୟୁଜ୍ କରିବା the first five single rooms. Okay, the first five single rooms are vacant, are vacant. Vacant ମାନେ ଖାଲି। Okay, the first five single rooms are vacant in this hotel. ଏଇ ହୋଟେଲରେ ଖାଲି ଅଛି, in this hotel. ବୁଝିପାରୁଛନ୍ତି ତ? ସେଣ୍ଟେନ୍ସ କେମିତି ହେଲା ଦେଖନ୍ତୁ। ପ୍ରଥମ ପାଞ୍ଚଟି ସିଙ୍ଗଲ ରୁମ୍, ଆମେ କହିବା the first five single rooms. The first five single rooms are vacant in this hotel. ପ୍ରଥମ ପାଞ୍ଚଟି ପାଇଁ ଆପଣ ଲେଖିପାରିବେନି ଦ ଫର୍ଷ୍ଟ ନ ଲେଖିକି ଆପଣ ଭାବୁଛନ୍ତି କି ଦ ୱାନ୍ ସିଙ୍ଗଲ ରୁମ୍, ଏମିତି ଆପଣ ଲେଖିବେ ନାହିଁ। ବୁଝିପାରିଲେ ତ? ସେଣ୍ଟେନ୍ସ ଏଇଭଳି ଭାବରେ ଯଦି ଏମିତିଆ ସେଣ୍ଟେନ୍ସ ଥିବ, ଆପଣମାନେ ଏମିତି ଟ୍ରାନ୍ସଲେଟ୍ କରିବେ। ଏବେ ଜାଣିବା ଆମର ଯେଉଁ ସେକେଣ୍ଡ କାଟାଗୋରୀର ସେଣ୍ଟେନ୍ସ, ତାକୁ ଆମେ କେମିତି ଟ୍ରାନ୍ସଲେଟ୍ କରୁଛେ। ଦେଖନ୍ତୁ ପିଲାମାନେ, ନେକ୍ସଟ କାଟାଗୋରୀର ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି, ସେ ଗୋଟିଏ ବୁଡ଼ୁଥିବା ଲୋକର ସାହାଯ୍ୟ କଲା।
ଆଚ୍ଛା, ଆପଣ ଭାବୁଥିବେ ମ୍ୟାଡ଼ାମ୍, ସେ ସାହାଯ୍ୟ କଲା, ଏଥିରୁ ଆମେ ଜାଣିପାରୁଛୁ ଯେ ଏଇଟା ଅଛି ପାଷ୍ଟ ଇଣ୍ଡେଫିନେଟ୍ରେ, କାହିଁକିନା ମୁଁ ଗଲି, ମୁଁ ଖାଇଲି, ସେମିତି ସେ ସାହାଯ୍ୟ କଲା, ଏଇଟା ପାଷ୍ଟ ଇଣ୍ଡେଫିନେଟ୍ରେ। କିନ୍ତୁ ଆମର ପ୍ରୋବ୍ଲେମ୍ ହେଉଛି ବୁଡ଼ୁଥିବା ଲୋକକୁ ଆମେ କ'ଣ ଲେଖିବା? ଓକେ, ବୁଡ଼ୁଥିବା ଲୋକର ଇଂଲିଶ କ'ଣ ହେଇଯିବ? ଦେଖନ୍ତୁ, ପ୍ରଥମେ ଆମେ ଯେତିକି ବୁଝିଛେ ସେତିକି ଟ୍ରାନ୍ସଲେଟ୍ କରିଦେବା। ସେ ସାହାଯ୍ୟ କଲା। ଓକେ, ସେ ସାହାଯ୍ୟ କଲା, ହି ହେଲ୍ପଡ। ହି ହେଲ୍ପଡ। କାହିଁକି ଆମେ ୟୁଜ୍ କଲେ ହେଲ୍ପଡ? କାହିଁକି ନା ପାଷ୍ଟ ଇଣ୍ଡେଫିନେଟ୍ରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରୁଥାଉ। ଯେମିତିକି ମୁଁ ଖାଇଲି, I ate, ଇଟ୍ର ସେକେଣ୍ଡ ଫର୍ମ। ସେମିତି ସେ ସାହାଯ୍ୟ କଲା, ହି ହେଲ୍ପଡ। ଆଚ୍ଛା, କାହାର? ଗୋଟେ ବୁଡ଼ୁଥିବା ଲୋକର। ବୁଡ଼ୁଥିବା ଲୋକ ମାନେ ଯାହାର କଣ୍ଡିସନ କଥା କହୁଛେ, ମାନେ ଗୋଟେ ଲୋକଟେ ତ ଥିଲା, କିନ୍ତୁ ସେ କୋଉ ଭଳିଆ କଣ୍ଡିସନରେ ଥିଲା? ବୁଡ଼ୁଥିଲା। ବୁଡ଼ୁଥିବା କଣ୍ଡିସନରେ ସେ ତାକୁ ସାହାଯ୍ୟ କଲା। ତ ଏଠି ବୁଡ଼ିବା ମାନେ ଡ୍ରାଉନ୍। ଡ୍ରାଉନ୍ର ଆମେ ING form use କରିବା, ମାନେ ଏଠି ଡ୍ରାଉନିଂ ୱାର୍ଡ ୟୁଜ୍ କରିବା। ତ ଆମେ ଲେଖିବା he helped a drowning man. He helped a drowning man. ଏବେ ଭାବୁଥିବେ ମ୍ୟାଡ଼ାମ୍, ଡ୍ରାଉନିଂ ଏଠି ING form କେଉଁଠୁ ଆସିଲା? ଏଠି ING form ସିନା ୟୁଜ୍ ହେଲା, କିନ୍ତୁ ଏଇଟା ଆଡ଼ଜେକ୍ଟିଭ୍ ପରି କାମ କଲା। ମାନେ କେଉଁ ଭଳିଆ ଲୋକ ପିଲାମାନେ? ଏଇ ହେଉଛି ବୁଡ଼ୁଥିବା ଲୋକ, ତାର କଣ୍ଡିସନ୍ କେଉଁ ଭଳିଆ ଥିଲା, ଆଡ଼ଜେକ୍ଟିଭ୍ ପରି କାମ କଲା, ଯେଉଁଟାକୁ ଆମେ କ'ଣ କହୁଛେ? ପାର୍ଟିସିପଲ୍ ବୋଲି କହୁଛେ। ବୁଝିପାରୁଛନ୍ତି? So he helped a drowning man. ବୁଝିପାରିଲେ? ମଜା ଆସିଲା, ଆପଣଙ୍କ ଟେନସନ୍ ଦୂର ହେଇଗଲା। ଏବେ ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ, ଇଂରାଜୀ କହିବା ସହଜ ଅଟେ। ଆପଣ କହୁଛନ୍ତି ଇଂରାଜୀ କହିବା ସହଜ ଅଟେ। ତ ଆମେ ଜାଣିଛେ କହିବାର ଇଂଲିଶ ସେ। ଆମେ କ'ଣ ଏଠି କହିବା କି ସେ ଇଂଲିଶ? ନାହିଁ, ଆମେ ଏଠି ସେ ୱାର୍ଡ଼ କହିବା ପାଇଁ ୟୁଜ୍ ହିଁ କରିବାନି। ବୁଝିପାରୁଛନ୍ତି? କିମ୍ବା ସ୍ପିକ୍ ୱାର୍ଡ଼ କହିବା ପାଇଁ ୟୁଜ୍ କରିବା ନାହିଁ। ଏଠି ଆମେ କ'ଣ ଲେଖିବା? ତ ଯଦି ଆପଣ କହୁଛନ୍ତି ସ୍ପିକ୍, ସ୍ପିକ୍ରେ ING ଏଠି ଆଡ଼୍ କରିକି ଲେଖିବେ ସ୍ପିକିଂ ଇଂଲିଶ। Speaking English. ଏଠି ଆମେ କହିବାନି ସ୍ପିକ୍ ଇଂଲିଶ, ଆମେ କ'ଣ କହିବା? ସ୍ପିକିଂ ଇଂଲିଶ is ଅଟେ, is very easy. Okay, speaking English is very easy. ଏଠି ଆମେ ସ୍ପିକିଂ କ'ଣ ପାଇଁ ୟୁଜ୍ କଲେ? ଫର୍ଷ୍ଟରୁ ଏଇଟା ନାଉନ୍ ପରି କାମ କଲା, ଏଠି ଭର୍ବ ପରି ନୁହଁ। ବୁଝିପାରିଲେ? ତ କହିବା ପାଇଁ ଆପଣ ଏଠି ସ୍ପିକ୍ ୱାର୍ଡ଼ ୟୁଜ୍ କେବେ ବି କରିବେନି ଯେତେବେଳେ ଆରମ୍ଭରେ ଆସୁଛି। ତ speaking English is very easy, ଏଇଟା ଜେରଣ୍ଡ ପରି କାମ କଲା, ଏଠି ଆପଣଙ୍କର ନାଉନ୍ ପରି କାମ କଲା, ଆଜ୍ ଏ ସବଜେକ୍ଟ ପରି କାମ କଲା। ଆପଣ କହିପାରିବେ speaking English is very easy. ବୁଝିପାରିଲେ? ସୋ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସଫଳତା ପାଇଁ ପଢ଼ିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ କହୁଛନ୍ତି ସଫଳତା ପାଇଁ ପଢ଼ିବା ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆମର ମେନ୍ ପାର୍ଟ ଯେଉଁଟା ରହୁଛି, ପଢ଼ିବା ଗୁରୁତ୍ୱପୂର୍ଣ୍ଣ ଅଟେ, ଏଇଟା ତ ରହୁଛି ସଫଳତା ପାଇଁ, ଏଇଟା ତ ରେଷ୍ଟ ପାର୍ଟ ରହୁଛି ଆପଣଙ୍କର। ସୋ ପଢ଼ିବା ଗୁରୁତ୍ୱପୂର୍ଣ୍ଣ ଅଟେ, ପଢ଼ିବା ପାଇଁ ଆମେ କ'ଣ ୟୁଜ୍ କରୁ? ଷ୍ଟଡି, है ନା? ସୋ ଆମେ କ'ଣ ଲେଖିବା କି study is important for success? ନାହିଁ, ଏଠି ଯେହେତୁ ଏଇଟା ସବଜେକ୍ଟ ପରି କାମ କରୁଛି, ଆମେ ଲେଖିବା studying. Studying is important, studying is important for success. So ସେଣ୍ଟେନ୍ସରେ ଆମେ ଷ୍ଟଡିଂ କାହିଁକି ୟୁଜ୍ କଲେ? କାହିଁକି ନା ଏଠି ଷ୍ଟଡିଂଟା ନାଉନ୍ ପରି କାମ କଲା, ଆଜ୍ ଏ ଜେରେଣ୍ଡ ପରି କାମ କଲା। ସୋ ଷ୍ଟଡି ଲେଖିଲେ ଆପଣଙ୍କର ସେଣ୍ଟେନ୍ସ ଭୁଲ ହେଇଯିବ। ଷ୍ଟଡିର ଅର୍ଥ କ'ଣ ହେଇଥାଏ? ଯଦି ଆପଣ କାହାକୁ କହୁଛନ୍ତି ଷ୍ଟଡି, ତ ସେଠି ଷ୍ଟଡିର ଅର୍ଥ ହେଇଯିବ ଯେ ଆପଣ କାହାକୁ ଅର୍ଡର ଦେଲେ କିମ୍ବା ଆଡ଼ଭାଇସ୍ କଲେ ଯେ ପଢ଼ ବୋଲି। ଓକେ, ଷ୍ଟଡି ମାନେ ପଢ଼। ଓକେ, ସୋ ଏଠି ଯେହେତୁ ଆପଣ ଏଠି ସବଜେକ୍ଟ ଭାବରେ ୟୁଜ୍ କରୁଛନ୍ତି, ତ ଷ୍ଟଡି ଲେଖିବେନି, କ'ଣ ଲେଖିବେ? Studying. Studying is important for success. ତ ଏଇଟା ନାଉନ୍ ପରି କାମ କଲା, ଆଜ୍ ଏ ଜେରଣ୍ଡ ବୋଲି କୁହାଯାଏ। ଓକେ, ସୋ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ ପିଲାମାନେ, ଆମ୍ଭେମାନେ ଗୋଟେ ନାଚୁଥିବା ମୟୂର ଦେଖିଲୁ। ଆମେମାନେ କ'ଣ ଦେଖିଲୁ? ଗୋଟେ ନାଚୁଥିବା ମୟୂର। ଆଚ୍ଛା, ନାଚୁଥିବା ମୟୂର, ଯେମିତି ଆମେ ଉପର ସେଣ୍ଟେନ୍ସରେ କହିଲେ ବୁଡ଼ୁଥିବା ଲୋକ, ଡ୍ରାଉନିଂ ମ୍ୟାନ୍, ସେମିତି ନାଚୁଥିବା ମୟୂର ଆମେ କ'ଣ କହିବା? ତାର କଣ୍ଡିସନ କେଉଁ ଭଳିଆ ଥିଲା? ସେ ମୟୂର ତ ଆମେ ଦେଖିଲେ, କିନ୍ତୁ ତାର କଣ୍ଡିସନ କେଉଁ ଭଳିଆ ଥିଲା ନା ନାଚୁଥିବା ଅବସ୍ଥାରେ ଆମେ ଦେଖିଲେ। ତାମାନେ ତ ସେଟା ଆକ୍ସନକୁ ବୁଝାଉଛି, କେଉଁ ଭଳିଆ ଆକ୍ସନରେ ଥିଲା। ତ ଆମ୍ଭେମାନେ ଦେଖିଲୁ, ପ୍ରଥମେ ଏଇ ପାର୍ଟ ଟ୍ରାନ୍ସଲେଟ୍ କରିଦେବା। ଆମ୍ଭେମାନେ we, है ନା, ଦେଖିଲୁ, ସିର ସେକେଣ୍ଡ ଫର୍ମ ସ, we ସ କ'ଣ ଦେଖିଲୁ ନା ଗୋଟେ ନାଚୁଥିବା ମୟୂର। We ସ ଅ, ଗୋଟିଏ ପାଇଁ ଆମେ ଲେଖିଦେଲେ ଅ, ନାଚୁଥିବା ମୟୂର, ଅ ଡାନ୍ସିଂ ଆମେ ଲେଖିବା, ଡାନ୍ସ ଲେଖିବାନି, dancing peacock. We saw a dancing ପିକକ୍। ଏଠି ଆମେ ଡାନ୍ସିଂ ବାର୍ଡ଼ ଇଏ ୟୁଜ୍ କଲେ, ଯେଉଁଟା ଏଇଟା ଭର୍ବ ପରି କାମ କଲାନି, ଗୋଟେ ଆଡ଼ଜେକ୍ଟିଭ୍ ପରି କାମ କଲା, କାରଣ ସେ ମୟୂରର କଣ୍ଡିସନକୁ ବତେଇଲା। We saw dancing peacock. ଆମେ ଗୋଟେ ନାଚୁଥିବା ମୟୂରକୁ ଦେଖିଲୁ, କେଉଁ ଭଳିଆ ଅବସ୍ଥାରେ ସେ ଥିଲା। ବୁଝିପାରିଲେ ପିଲାମାନେ? ଯେମିତି ଆପଣ କହୁଛନ୍ତି "I am very happy", ଆପଣଙ୍କ କଣ୍ଡିସନକୁ ସୂଚଉଛି ଯେ ହାପି ଆପଣଙ୍କର କେଉଁ ଭଳିଆ ଷ୍ଟେଟ୍ରେ ଆପଣ ଅଛନ୍ତି। ସେମିତି ମୟୂରଟା କେଉଁ ଭଳିଆ ଷ୍ଟେଟ୍ରେ ଥିଲା? ନାଚୁଥିବା ଅବସ୍ଥାରେ ଆମେ ଦେଖିଲୁ। We saw dancing peacock, dance peacock ଲେଖିବେନି। ବୁଝିପାରିଲେ? ସୋ ଏଇସବୁ ଛୋଟ ମୋଟ କନଫ୍ୟୁଜନ୍ ଯେତେବେଳେ ଆପଣ ଟ୍ରାନ୍ସଲେଟ୍ କରନ୍ତି ଏଇଭଳିଆ ସେଣ୍ଟେନ୍ସ କିମ୍ବା କହିବାକୁ ଚାହାନ୍ତି ଇଂଲିଶରେ, ଆପଣଙ୍କ ମାଇଣ୍ଡରେ ଆସେନି ଆଉ ଆପଣ କନଫ୍ୟୁଜ୍ ହେଇଯାଆନ୍ତି। ସୋ ଆଇ ଥିଙ୍କ ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସେଇ ସବୁ କନଫ୍ୟୁଜନ୍ ସବୁଦିନ ପାଇଁ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲରେ 1700+ ଭିଡ଼ିଓ ଅଛି। ଯଦି ଆପଣମାନଙ୍କ ଭିତରୁ କେହି ନୂଆ ଅଛନ୍ତି, ତାହେଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। Thanks for watching.